ଜୟ ମା ସମଲେଇ, ଜୟ ଜଗନ୍ନାଥ। ଆଜି ଆମେ ଆସିଛୁଁ ଦେଗାଁ, ଆଉ ଇନେ ଗୋଟେ ଯେନ୍ଟା ଦୋସା ବହୁତ ଫେମସ୍। ଆଉ ବର୍ତ୍ତମାନ ଆପଣଙ୍କୁ ଗୋଟେ ଭିଜୁଆଲ୍ ଦେଖାମୁ ଯେନ୍ ଦୋସାରଟା, ଯେନ୍ଟାକି ଦେଗାଁ ବସଷ୍ଟାଣ୍ଡ ପାଖେ ଏକା ଦୋସା ପ୍ରବୀଣ ଭାଇର ଦୋସା ସେଣ୍ଟର ଅଛି। ଆଉ ସେନେ ଆପଣମାନଙ୍କୁ ଦେଖାମୁ ଯେନ୍ଟା ଗୋଟେ ଦୋସା ତାମାନେ ସେ ମାସେ କେତେ ଟଙ୍କା ଲାଭ ପାଇସନ୍ ଆଉ କେତେ ଟାଇମ୍ରୁ କେତେ ଟାଇମ୍ ଦୋକାନ ସେ ଖୋଲସନ୍, ସେଟା ବି ପଚରାମା। ଆଉ ଆପଣଙ୍କୁ ଯଦି ଆସବାକେ ହେଲେ ବଲାଙ୍ଗୀରରୁ ଷ୍ଟ୍ରେଟ୍ ଦେଗାଁ ଯେନ୍ଟା ବସଷ୍ଟାଣ୍ଡ ପାଖେ ଏକା ପେଟ୍ରୋଲ ଟ୍ୟାଙ୍କ ସାମ୍ନାରେ ଏକା ଦୋସା ସେଣ୍ଟର ଅଛି। ସେନ୍କେ ଆସିକିରି ଆପଣମାନେ ଦୋସା ଖାଇପାରିବେ, ଯେନ୍ଟାକି ଏବେ ବହୁତ ଭିଡ଼ ହେସନ୍ ତାମାନେ। ହଁ, କେନୁ ଆସିଛ ଭାଇ?
ଦେଲା।
ସଇଁତଲାନୁ। ହଁ, ଦୋସା
ସବୁଦିନ ବୋଲେ ଆମେ ସପ୍ତାହ ଥରେ।
ସପ୍ତାହ ଥରେ ଆଜି ତାମାନେ ବଲାଙ୍ଗୀର ଗୋରୁ ବଜାର ଯାସ ବୋଲେ ପ୍ରତ୍ୟେକ ରବିବାର ଆସ ତାମାନେ।
ବଲାଙ୍ଗୀର ଗୋରୁ ବଜାର ଯାଏସୁଁ। ଗୋରୁ ବଜାର ଯାଏସୁଁ ପ୍ରତ୍ୟେକ ରବିବାର।
ଟେଷ୍ଟ କେନ୍ତା ରହିସି?
ଟେଷ୍ଟ ବହୁତ ଭଲ, ବହୁତ ଭଲ।
ବହୁତ ଭଲ ରହିସି। ଠିକ୍ ଅଛି। କେନୁ ଆସିଛ ଭାଇ?
ସଇଁତଲା।
ସଇଁତଲା। ତ ଦୋସା କେନ୍ତା ଟେଷ୍ଟ କେନ୍ତା ରହିସି?
ଠିକ୍ ଅଛେ।
ଠିକ୍ ଅଛି।
ଆଏ।
ହଁ, ଠିକ୍। ଆପଣଙ୍କୁ ଲୋକେସନଟା କହିଦେଉଛୁ, ଯେନ୍ଟାକି ପେଟ୍ରୋଲ ଟ୍ୟାଙ୍କ ସାମ୍ନାରେ ଏକା ଦୋସା ସେଣ୍ଟର ଅଛି। ପେଟ୍ରୋଲ ଟ୍ୟାଙ୍କ ସାମ୍ନାରେ ଏକା ଦୋସା ସେଣ୍ଟର ଅଛି। ଆପଣ ସକାଳର 7ରୁ 11 ବଜେ ତକ ଆସିଲେ ଦୋସା ଏଇନେ ଖାଇପାରିବେ। ଦେଖୁନ୍, ଭିତରେ ବି ସୁବିଧା କରାହେଇଛି। ପୁରା ଭିଡ଼ ରହିସି ସକାଳେ ଏଇଟା। କେନୁ ଆସିଛ ଭାଇ? ସଇଁତଲା। ତ କେତେ ଦିନ ଆସ ଖାଇନ୍ କି?
ସପ୍ତାହ ଥରେ।
ସପ୍ତାହ ଥରେ। ଇ ରୋଡ଼ରେ ଗଲେ ଖାଇସ ତାମାନେ। ଟେଷ୍ଟ କେନ୍ତା ଅଛି? ଭଲ ଅଛି। ଠିକ୍ ଅଛି ଭାଇ। ଯେନ୍ଟା ଏବେ ଗୋଟେ ଆଜ୍ଞା ଦୋସା ଖାଉଛନ୍, ସେ ଆଜ୍ଞାକେ ପଚରାମା ସେ କେନୁ ଆସିଛନ୍ ଆର୍ ଦୋସାର ଟେଷ୍ଟ କାଣା ରହୁଛେ ସେଟା ପଚରାମା। ହଁ, କେନୁ ଆସିଛନ୍ ଆଜ୍ଞା?
ଦେଗାର ଏକା ମୁଇଁ।
ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୋର୍ ନାଁ ହଉଛେ ମଣି ଧରୁଆ।
ମଣି ଧରୁଆ।
ଆଜ୍ଞା।
ତ ଆପଣ ପ୍ରତିଦିନ ଆସନ୍ କି?
ହଁ, ଆମେ ରେଗୁଲାରଲି ଆଉଛୁ, ସକାଳୁ ସକାଳୁ ଆସୁ।
ହଁ, ତ ଟେଷ୍ଟ କାଣା ରହୁଛି ଆପଣଙ୍କର ହିସାବେ, ଆପଣଙ୍କର ମତ ହିସାବରେ ଟେଷ୍ଟ କାଣା ରହୁଛି?
ଟେଷ୍ଟ ତ ବହୁତ ବଢ଼ିଆ ଆଜ୍ଞା।
ହଁ।
ଦେଶୀ କ୍ୱାଲିଟିରେ ବନୁଛେ, ଦେଶୀ ମସଲାରେ।
ହଁ।
ଆଉ ବହୁତ ବଢ଼ିଆ ଦୋସା ବନୁଛେ। ଆଉ ଆଖେ ପାଖେ ତ ବହୁତ ଫେମସ୍ ହେ ଦୋକାନଟା।
ହଁ, ଆମର ଏଇ ଦେଗାଁ ଏରିଆରେ ତାମାନେ ଆମେ ବି ଜାନବାକେ ପାନୁ, ଯେନ୍ଟାକି କମେଣ୍ଟରେ ବି ଆସିଲା ଯେ ଦେଗାଁର ଗୋଟେ ଦୋସା ସେଣ୍ଟରଟେ ଅଛି, ବହୁତ ଭଲ ଲାଗୁଛେ ବୋଲି, ସେଥିର୍ଲାଗି ଆମେ ବି ଆସ୍ନୁ।
ଆଜ୍ଞା। ହଁ, ଏଇଟା ଆମେ ରେଗୁଲାରଲି ଦୋକାନରେ ଖାଉଛୁ ଆଉ ନିଜର ଘର ଲାଗି ବି ପାର୍ସଲ୍ ନେଇକିରି ଯାଏସୁଁ ଆମେ।
ପାର୍ସଲ ସକାଳ ଟିଫିନଟା ଏଇନା ହେଇଯାଉଛି।
ଆଜ୍ଞା।
ହଁ, ଠିକ୍ ଅଛି ଆଜ୍ଞା, ଧନ୍ୟବାଦ।
ହଉ, ନମସ୍କାର।
ଏବେ ଯେନ୍ଟା ଦୋସା ବନାବାର ଷ୍ଟାର୍ଟ କରୁଛନ୍, ଦେଖୁଁ କାଣା ଏଟା ଦଉଛନ୍। ଏଟା ପ୍ୟାନ୍
ସାଧା ପାଣି।
ସାଦା ପାଣି। ତାପରେ କାଣା ଦେବି ଏଟା?
ଏଇଟା ବିରି ପିଠଉଟା,
ବିରି
ବିରି ଆଉ ଚାଉଳ ପିଠଉ।
ଆଉ ଚାଉଳ। ଆଉ କାଣା ଏନେ ମିଶାସନ୍?
ଆଉ କିଛି ନାହିଁ।
ବିରି ଆଉ ଚାଉଳ, ଯେନ୍ଟାକି ଆପଣ ଖାଇଲେ ବି ଆପଣଙ୍କ ଲାଗି ଦିହ ଲାଗି ପୁରା ହିତକାରକ। ଏବେ ଯେନ୍ଟା ବର୍ତ୍ତମାନ
ହଁ, କାଣା ଖାଇମା? ବର୍ତ୍ତମାନ ଅଏଲ୍ ଦିଆହେଲା ଉପରେ।
ହଁ।
ହଁ, କାଣା ଖାଇବ? ତାପରେ ଆଳୁ ମସଲା ଦିଆହେଉଛି।
ଆଲୁ ଯେନ୍ ମସଲା ତିଆରୁଛନ୍, ଏଟା କାଣା କାଣା ଦେଇକରି ଏଟା ତିଆରୁଛନ୍?
କିଛି ନାହିଁ, ଖାଲି ଆଲୁ ଆଉ ଜିରା ମସଲା ଯେନ୍ ଟେଷ୍ଟ ଆଉ ଲୋକାଲ ପୁରା ବଟାଟା।
ଆଲୁ ନା ଆମର ଲୋକାଲ ଜିରା ମସଲା ମାନେ ବଟାଟା, ସେଥିର୍ଲାଗି ଟେଷ୍ଟ ରହୁଛି ବହୁତ। ତାପରେ
ତାପରେ ପିଆଜ ଦିଆହେଉଛି ଆଉ ସେଓ ଦିଆହେଉଛି, ବାଦାମ ଦିଆହେଉଛି ଆଜ୍ଞା,
ବାଦାମ
ଆଉ ବିଟ୍ସ ଗ୍ରାଇଣ୍ଡ ବିଟ୍ ପେଷ୍ଟ କରିକି ବାସ୍
ହେଇଗଲା।
ରେଡ଼ି ହେଇଗଲା।
ଦୋସା ଯେନ୍ଟା ଆପଣମାନେ ଦେଖିପାରିଲେ ଦୋସା, ଆଉ ଯେନ୍ଟା ପ୍ରାୟ ଲୋକାଲ୍ ମସଲାରେ ସେ ଯେନ୍ଟାକି ଆଲୁ ଯେନ୍ଟା ଏଇଟା କରୁଛନ୍, ଆଲୁ ଚିଟକା ଯେନ୍ଟା। ଆଉ ଏଥିର ଉପରେ ଚଟନି କାଣା ଦେବେ ଟିକେ ଦେଖମା ଏବେ। ଦୋସା ଉପରେ ଯେନ୍ଟା
ଦେଖ
ଦୋସା ଉପରେ ଏବେ ଚଟନି ଦେବେ ଯେନ୍ଟା, ଏଇଟା କ୍ୟା ଚଟନିଟା?
ଏଟା ହ୍ୱାଇଟ୍ ତିଆସି ଦାଲ ଚଟନି
ଡାଲ ଚଟନି ହ୍ୱାଇଟ୍ ତିଆସି। ତାପରେ ଏଟା ଟମାଟୋ ଚଟନି, ତାପରେ ଚଣା, ଚଣା ତିନିଟା ଯେନ୍ଟା ତାମାନେ ଦଉଛନ୍।
ଆଉ ଟମାଟୋ ଚଟନି ଆଉ ଚନା ଚଟନି, ତିନିଟା ଚଟନି ଦିଆହେଉଛି।
ତାର ପ୍ଲେଟ୍ କେତେ ଟଙ୍କା ରଖିଛନ୍ ଆଜ୍ଞା?
30 ଟଙ୍କା ଆଜ୍ଞା।
30 ଟଙ୍କା। ଯେନ୍ଟା ପର୍ ପ୍ଲେଟ୍ 30 ଟଙ୍କା ରଖିଛନ୍। ଦୋସା ପ୍ଲେଟ୍ ଯେନ୍ଟା 30 ଟଙ୍କା ଆଜ୍ଞା ଲଗଉଛନ୍। ଆର୍ 30 ଟଙ୍କାରେ ପୁରା ଆପଣଙ୍କର ସକାଳ ଟିଫିନଟା ପୁରା ପେଟ ପୁରି ଯିବା ଆର୍ ବହୁତ ଟେଷ୍ଟ ଲାଗୁଛେ। ଯେନ୍ଟାକି ଆଜ୍ଞା କହିବାର ହିସାବେ ଯେନ୍ ଗଲେ ଯେ ସେ ଦେଶୀ ମସଲାରେ ଏକା ଯେନ୍ ଆଲୁକେ ଯେନ୍ ତାମାନେ ଆଲୁ ଚିଟକା ଯେନ୍ଟା ଦେଶୀ ମସଲାରେ ସେ ବନଉଛନ୍ ଆର୍ ବହୁତ ଟେଷ୍ଟ ଲାଗୁଛେ। ଆଲୁ ଚିଟକା ଯେନ୍ଟା ଦେଶୀ ମସଲାରେ ବନଉଛନ୍, ତାର ସାଙ୍ଗେ ତିନିଟା ଚଟନି ବି ଦଉଛନ୍, ଯେନ୍ଟା ପାତଲା ଚଟନି ଆଉ ଚଣାର ଚଟନି ଆଉ ଚଣା ଯେନ୍ଟା ତାମାନେ। ଆପଣ ଯଦି ଖାଇବାର ଅଛି ବେଲେ ଏମିତି ଆସିକରି ମଜା ଉଠଉନ୍। ଆମର ଦୋସାରଟା ଯେନ୍ଟା ତାମାନେ ବସ୍ ଷ୍ଟାଣ୍ଡ ପାଖେ ଏକା ଯେନ୍ଟା ପେଟ୍ରୋଲ ଟ୍ୟାଙ୍କ ସାମ୍ନା ଏକା ଅଛି ଦୋସା ସେଣ୍ଟର ତାକର, ସେନେ ଆସିକରି ଆପଣ ସକାଳ ଟାଇମ୍ 7ରୁ 11 ବଜେ ତକ୍ ତାମାନେ ଦୋସା ଏନେ ମିଲ୍ସି। ସକାଳ ଟାଇମ୍ ଏକା ସେ ତାକର ଦୋସା ସେଣ୍ଟର ଖୁଲସନ୍ ଆଉ ଉପର ବେଲି ବନ୍ଦ ରହେସି। ଆପଣଙ୍କୁ ନୂଆ ନୂଆ ଜିନିଷ ଆମେ ମାର୍କେଟ ଏକ୍ସପ୍ରେସ୍ ଇନଫୋ ଚ୍ୟାନେଲ୍ରେ ଦେଖାବାକେ ଯାଉଛୁଁ ଆଉ ଦେଖଉଛୁଁ ବି, ଯେନ୍ଟାକି ପନିପରିବାରୁ ଷ୍ଟାର୍ଟ କରିକରି ଖାଇବାର ପିଇବାର ଉପରେ ଯେନ୍ଟା ଯେନ୍ ଫେମସ୍ ସେଟା ଦେଖଉଛୁଁ। ଦେଗାଁର ଯେନ୍ଟା ଇ ଜାଗା ଗୋଟେ ଜାଗାରେ ବହୁତ ଫେମସ୍ ଦେଗାଁ ଏରିଆରେ, ତାମାନେ ଅଲଗା ଜାଗାର ଆମେ ନି କହିବାର, ଦେଗାଁ ଏରିଆରେ ଇ ଯେନ୍ଟା ଇ ଭାଇରେ ଦୋସା ଭାଇର ଦୋସା ବହୁତ ଫେମସ୍ ଦେଗାଁ ଏରିଆରେ। ଆଉ ସେଥିର୍ଲାଗି ଆପଣଙ୍କୁ ଦେଖଉଛୁଁ। ତାମାନେ ଯଦି ଆପଣ ସପୋଜ ଯଦି ଦେଗାଁ ଆସିଲେ ଇନୁ ଦୋସା ଖାଇକରି ଟେଷ୍ଟ କରିକରି ଯିବେ, ବହୁତ ଟେଷ୍ଟ ଲାଗୁଛେ। ସେଥିର୍ଲାଗି ଆପଣଙ୍କର ସପୋର୍ଟ ଦରକାର। ସେଥିର୍ଲାଗି ଆପଣ ଲାଇକ୍ କରୁନ୍, ସେୟାର କରୁନ୍, ସବସ୍କ୍ରାଇବ୍ କରୁନ୍ ଆର୍ ବେଲ୍ ଆଇକନ୍ ଦବାକେ ଟୋଟାଲି ନି ଭୁଲବେ। ଏବେ ଯେନ୍ଟା ଦୋସା ଯେନ୍ ମାଲିକ ତାକର୍ ନେ କଥା ହେମା ଆଉ ସେ କେନ୍ ଗାଁର ଆକ୍ଚୁଆଲି ପଚରାମା। ଆର୍ ଯେନ୍ ଆମର ପେଟ୍ରୋଲ ଦେଗାଁର ପେଟ୍ରୋଲ ଟ୍ୟାଙ୍କ ସାମ୍ନାରେ ଯେନ୍ ଦୋସା ସେଣ୍ଟରଟା ଅଛି, କେତେ ଟାଇମ୍ରୁ କେତେ ଟାଇମ୍ ଖୋଲସନ୍, କେତେ ଟଙ୍କା ପ୍ଲେଟ୍ କାଣା ସବୁ କିଛି କଥା ହେମା। ହଁ ଆଜ୍ଞା, ଆପଣ କେନର୍?
ଦେଓଗାଁର।
ଦେଗାଁର ଖାସେକା। ତ ଆପଣ କେତେ ବର୍ଷ ହେଲା ତାମାନେ ଏଇଟା ଇ ଜିନିଷଟା କରୁଛନ୍, ଦୋସା ବନଉଛନ୍ ତାମାନେ?
ଏଇଟା 2017ରୁ ଚାଲିଛି।
2017ରୁ। ଯେ ଆପଣ ଜାନିଥିଲେ କି କାନୁ ଶିଖିଥିଲେ କି ଆପଣ ନିଜେ ଏକା ଏଇଟା କରୁଛନ୍?
ନାଇଁ, ପହଲା ମିସ୍ତ୍ରୀ ରଖିଥିଲୁ। ମିସ୍ତ୍ରୀ ରଖିଲା ପରେ ମିସ୍ତ୍ରୀ ତାପରେ ଛାଡ଼ିଦେଲା, ନିଜେ ତାପରେ ଶିଖବାକେ ପଡ଼ିଲା। ଆଉ
ହଁ, ମିସ୍ତ୍ରୀରୁ ଶିଖିଲେ ତାମାନେ। ଯେ
ନିଜେ ଶିଖବାକେ ପଡ଼ିଲା, ତାପରେ ଠିକ୍ ଚାଲିଛି ଏବେ ଆଉ।
ଏବେ ଠିକ୍ ବିଜନେସଟା ଚାଲିଛି ତାମାନେ।
ହଁ, ବଢ଼ିଆ ଚାଲିଛି।
ଯେ ପ୍ରାୟ କେନ୍ କେନ୍ ଲୋକ ଖାଇ ଆସନ୍ ତାମାନେ?
ପ୍ରାୟ ଆମର ଗାବାଲ, ଅଡ୍ଡା, ଆମ ଘୁଚିପାଲି, ଜରାସିଙ୍ଗା ପାଖ ପାଖ ସବୁ ଗାଁ ଡିପେଣ୍ଡ କରୁଛନ୍।
ପାଖର ପାଖର ସବୁ ତାମାନେ ଲୋକାଲ ଲୋକ ସବୁ ଆସନ୍। ଆଉ କଳାହାଣ୍ଡି ଯେନ୍ ଏଇ ରାସ୍ତାରେ ଯେନ୍ ଯାଉଛନ୍ ବାହାରର ଲୋକମାନେ,
ହଁ, ବାହାର ସାଇଡ଼୍ ବି ଆସୁଛନ୍, ବହୁତ ଖାଉଛନ୍ ଆରାମରେ, ଗାଡ଼ି ମାନେ ନେଇକି ଆସୁଛନ୍, ସୁସ୍ଥରେ ପରିବାର ନେଇକି ଖାଉଛନ୍, ଯାଉଛନ୍, ସମସ୍ତେ ଟେଷ୍ଟ ଲୋକ କହୁଛନ୍। ଆଉ
ତ କେତେ ଟାଇମ୍ରୁ କେତେ ଟାଇମ୍ ଖୋଲସନ୍ ଏଇଟା ତାମାନେ?
7 ବଜେରୁ 10 ବଜେ, 10, 10:30 ବଜେ ଭିତରେ, 10:30 ବଜେ ତ ସରିଯାଉଛି।
7ରୁ 10:30 ବଜେ ତକ୍ ତାମାନେ ଖାଲି ସକାଳ ଟାଇମ୍ ଏକା।
ହଁ, ସାଢ଼େ ସକାଳ ଟାଇମ୍ରେ।
ଆର୍ ବେଲ ଟାଇମ୍ରେ କାଣା କରସନ୍?
ଉପର ବେଲା ଟାଇମ୍ ଦେଇନି ହୁଏ ଆଜ୍ଞା, ଟିକେ ଛୁଆ ପିଲା ସମସ୍ତଙ୍କୁ ଟିକେ ଦେଖ, ପଢ଼ାପଢ଼ି ସବୁ ସୁବିଧା।
ଟାଇମ୍ ନେଇ ଦେବେ ତାମାନେ। ହଁ, ତ କେତେଟା ପିଲା ରଖିଛନ୍ କି ନି ରଖବାର୍ କାହାକେ ନି ରଖବାର୍?
ପିଲା ନାଇଁ ରଖବା, ନିଜେ ସବୁ କରୁଛୁ। ହଁ, ବାବୁ ଟିକେ ହେଲ୍ପ କରୁଛି କେତେବେଳେ ଆସିଲେ।
ନିଜେ ଏକା ସବୁ କରୁଛନ୍? ହଁ, ତମର ମାସେ କରେ ତାମାନେ ଯେନ୍ଟାକି ସକାଳ ବେଲିଆ ଖାଲି କେତେ ଟଙ୍କା ହାରାହାରି ଇନକମ୍ ହେସି ତାମାନେ?
ହାରାହାରି ମନ୍ଥଲି ହେଇଯାଉଛି 20,000 21,000 ଭିତରେ।
20,000 ତ ହଉଛି ତାମାନେ ମାସେକେ।
ହଁ,
ଏଇ ମାସେ 20,000 ମର୍ଣ୍ଣିଂ ଟାଇମ୍ରେ, ଖାଲି ମର୍ଣ୍ଣିଂ ଟାଇମ୍ରେ।
20,000 ତ ହେଇଯାଉଛି ମର୍ଣ୍ଣିଂ ଟାଇମ୍।
ତ ଦୋସା ଛଡ଼ା ଆର୍ କାଣା କାଣା କରସନ୍ ଆପଣ?
ଦୁସରା ଆମର ବିରି ବରା, ସିଙ୍ଗଡ଼ା, ଇଟଲି।
ହଁ ଆଜ୍ଞା, ହଁ, ଠିକ୍ ଅଛି ଆଜ୍ଞା, ଧନ୍ୟବାଦ।
ଠିକ୍ ଅଛି ଆଜ୍ଞା।
ଏବେ ଗୋଟେ ଆଜ୍ଞା ଖାଇକରି ଯାଉଛନ୍, ସେ ଆଜ୍ଞା ପଚରାମା କେନ୍ ଆସିଛନ୍ ଆଉ ଟେଷ୍ଟ କାଣା ଯେନ୍ ଆମର ଦୋସାର ପଚରାମା। ହଁ, କେନ୍ ଆସିଛନ୍ ଆଜ୍ଞା?
ଘରଟା ଦେଗାଁ।
ଦେଗା। ତା ଦୋସା ଆପଣ ଯେନ୍ ଖାଇକରି ଯାଉଛନ୍, ଟେଷ୍ଟ କେନ୍ତା ଅଛି ଆପଣଙ୍କର ହିସାବେ?
ଖୁବ୍ ଭଲ ଲାଗେ, ଯେନ୍ ଜିନିଷ ଗୁଡ଼ାକ ପଡ଼ବାର୍ କଥା ଉଚିତ ତାର ମାନେ ଜିନିଷ ପଡ଼ୁଛି।
ହୁଁ ହୁଁ
ହଁ, କୌଣସି ପ୍ରକାର ଭେଜାଲ ନାହିଁ।
ଭେଜାଲ ନାହିଁ ତାମାନେ, ଆମର ଦେହ ଲାଗି ବି ପୁରା ହିତକାରକ ପୁରା।
ନାଇଁ, ହଁ, ଉପଯୋଗୀ।
ଦୋସା ଯେନ୍ଟା ଆମର ପ୍ରାୟ ଯେନ୍ଟା ଚାଉଲ ଆଉ ଇଟା ବିରିକେ ହଉଛି ତାମାନେ, ତେଲ ପ୍ରାୟ ୟୁଜ୍ ନି ହେବାର୍।
ବିରି। ହଁ, ସେଟା ନାଇଁ ହେବାର୍, ଆଉ ଶରୀର ପକ୍ଷେ ଖୁବ୍ ଭଲ।
ଆଜ୍ଞା। ତ ଆପଣ ପ୍ରାୟ ଆସନ୍ ଇନକି ଖାଇ ଆସନ୍ କି
ହଁ, କେତେବେଳେ ଇଟଲି ବି ହଉଛେ ଆଉ କେତେବେଳେ ଦୋସା ବି ଖାଉଛେ।
ଦୋସା ବି ତାମାନେ?
ହଁ, ଆଉ ଆମରଟା ରେଗୁଲାର ଆମର ଚାଲିଛି ଏବଂ ଯେଉଁଟାକି ହୋଟେଲ ବାଲାଙ୍କ ବ୍ୟବହାରଟା ବି ଖୁବ୍ ଭଲ ଲୋକଙ୍କୁ ତାମାନେ କଥାବାର୍ତ୍ତା ସମ୍ମାନ ଦେବାଟା ବି।
ହଁ, ଆଜ୍ଞା। ହଁ, ସମ୍ମାନ ଗ୍ରାହକ ତ ଭଗବାନ ଏକା।
ହଁ।
ଠିକ୍ ଅଛି ଆଜ୍ଞା, ଧନ୍ୟବାଦ।
ହଉ, ହେଲା।